ବର୍ଷାଙ୍କୁ ଅନ୍ତରୀଣ ସୁରକ୍ଷା। ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ମିଳିଛି ଅନ୍ତରୀଣ ସୁରକ୍ଷା। ବର୍ଷାଙ୍କ ସମେତ ତାଙ୍କ ମା ଏବଂ ଝିଆରୀଙ୍କୁ ମଧ୍ୟ ମିଳିଲା ଅନ୍ତରୀଣ ସୁରକ୍ଷା। ସ୍ୱାମୀ ଅନୁଭବଙ୍କ କର୍ମଚାରୀଙ୍କ ପ୍ରତି ଜାତିଆଣ ଆକ୍ଷେପ ମାମଲାରେ ସୁରକ୍ଷା। ଅଗଷ୍ଟ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ ପୁଣି ଥରେ ଆମେ କହି ରଖୁଛୁ ଆପଣଙ୍କୁ, ବର୍ଷାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ବର୍ଷାଙ୍କ ସମେତ ତାଙ୍କ ମା ଏବଂ ଝିଆରୀଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦିଆଯାଇଛି କୋର୍ଟଙ୍କ ତରଫରୁ। ସ୍ୱାମୀ ଅନୁଭବଙ୍କ କର୍ମଚାରୀଙ୍କ ପ୍ରତି ଜାତିଆଣ ଆକ୍ଷେପ ମାମଲାରେ ସୁରକ୍ଷା ମିଳିଛି ଏବଂ ଅଗଷ୍ଟ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ଏ ସମ୍ପର୍କରେ ପୁଣି ଥରେ ଗୌତମ ପଣ୍ଡା ଏ ବାବଦରେ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଗୌତମ, ଇଏ ବର୍ଷା ଏବଂ ତାଙ୍କ ମା ଏବଂ ତାଙ୍କ ପରିବାର ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର, କାରଣ ଇଣ୍ଟରିମ୍ ବା ଅନ୍ତରୀଣ ସୁରକ୍ଷା ଯାହାକୁ କୁହାଯାଏ ତାକୁ କୋର୍ଟ ପ୍ରଦାନ କରିଛନ୍ତି।
ବହୁତ ବଡ଼ ଗୋଟେ ଆଶ୍ୱସ୍ତି ବୋଲି କହିପାରିବାନି, କିନ୍ତୁ ସାମୟିକ ଆଶ୍ୱସ୍ତି ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଏ ଯେଉଁ ରହିଛି ଅନ୍ତରୀଣ ସୁରକ୍ଷା ଦିଆଯାଇଛି ଉଭୟ ତିନି ଜଣ ଯାଙ୍କୁ, ବର୍ଷା ପ୍ରିୟଦର୍ଶିନୀ କୁହନ୍ତୁ, ତାଙ୍କ ମା କୁହନ୍ତୁ ବା ତାଙ୍କ ଝିଆରୀ, ତିନି ଜଣଙ୍କୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି, ଯେ ପର୍ଯ୍ୟନ୍ତ ମାମଲାର ହୁଏତ ସେଦିନ ସମ୍ଭାବନା ଅଛି ଚୂଡ଼ାନ୍ତ ଶୁଣାଣି କରାଯିବ ବା ଫାଇନାଲ ହିୟରିଂ କରାଯିବ ଏବଂ ସେଇଥିରେ ହିଁ କିଛି ନିଷ୍ପତ୍ତି ହେଇପାରେ ପ୍ରକୃତ ତାଙ୍କୁ ଆଗୁଆ ଜାମିନ ଦିଆଯିବ ନା ନାହିଁ, ଯଦି ଦିଆଯିବ କେଉଁ ଆଧାରରେ ଦିଆଯିବ, କେଉଁ କଣ୍ଡିସନରେ ଦିଆଯିବ। ତେଣୁ ଆଜି ଯଦି ଦେଖିବା, ଯେଉଁ ପ୍ରକାର ମାମଲାର ଶୁଣାଣି କରାଗଲା, ସେତେବେଳେ ବର୍ଷାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଥିଲେ ସୁଜିତ ଦଳାଇ, ଯେ କି ବା ଷ୍ଟାର ଅନୁଭବ ମହାନ୍ତି ବା ତାଙ୍କ ହଜବ୍ୟାଣ୍ଡ ଯେ ଅଛନ୍ତି ଅନୁଭବ ମହାନ୍ତି ସାଂସଦ, ତାଙ୍କର ଜଣେ ବ୍ୟକ୍ତିଗତ କର୍ମଚାରୀ, ତାଙ୍କୁ ଯେଉଁ ଜାତିଆଣ ଆକ୍ଷେପ ନେଇ ଯେଉଁ ମାମଲା ସେ କରିଥିଲେ ନ୍ୟୁ ଦିଲ୍ଲୀର ନର୍ଥ ଆଭିନ୍ୟୁ ଥାନାରେ, ସେଇ ମାମଲା ଆଧାରରେ ଦିଲ୍ଲୀ ପୋଲିସ ଯେଉଁ ନୋଟିସ୍ କରିଥିଲା ତାକୁ ନେଇ ସେ ତିନି ଜଣ ଯାକ ଆଗୁଆ ଜାମିନ ଆବେଦନ କରିଥିଲେ। ଆଜି ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା ଏବଂ ପ୍ରାରମ୍ଭିକ ଶୁଣାଣି ସମୟରେ ସେ ଯେଉଁ ସୁଜିତ ଦଳାଇ ଯେ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ତାଙ୍କର ଆଗୁଆ ଜାମିନ ଆବେଦନକୁ ବିରୋଧ କରାଗଲା ଏବଂ ସେଥିରେ ସେମାନେ କହିଲେ ଯେ ପ୍ରକୃତ ଦୁଇଟି କଥା ସେମାନେ କହିଛନ୍ତି ଯେ ପ୍ରଥମ କଥା ହେଉଛି ଯେହେତୁ ଏଟା ଦିଲ୍ଲୀ ପୋଲିସରେ ଏଫଆଇଆର୍ ହେଇଛି ବା ନର୍ଥ ଆଭିନ୍ୟୁ ଥାନାରେ ଏତଲା କରାଯାଇଛି, ତେଣୁ ଓଡ଼ିଶା ହାଇକୋର୍ଟଙ୍କର ଏଥିରେ ଜୁରିଷ୍ଡିକ୍ସନ ଆସୁନାହିଁ ବା ତାଙ୍କର ବିଚାର ପରିସରଭୁକ୍ତ ହେଉନାହିଁ ଯେ ଏ ପ୍ରକାର ଗୋଟେ ଆଗୁଆ ଜାମିନ ଆବେଦନ ଦେବା। ଏବଂ ଅନ୍ୟପଟେ କହୁଥିଲେ ଯେଉଁ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଆକ୍ଟ ଲଗାଇଛି, ଯାହାକି ଗୋଟେ କଠିନ ଆକ୍ଟ ରହିଛି ଏବଂ ତାର ଯେଉଁ ଦଫା ରହିଛି 3R, 31S ଏବଂ 31R, ଏ ଦୁଇଟି ଦଫା ମଧ୍ୟ କଠିନ ଦଫା ରହିଛି। ତେଣୁ ଏ କ୍ଷେତ୍ରରେ କୌଣସି ପ୍ରକାର ଆଗୁଆ ଜାମିନ ଦେବାର ସମ୍ଭାବନା ନାହିଁ। ଏ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ନେଇ ତାଙ୍କ ପକ୍ଷରୁ ଯେଉଁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ। ତେବେ ଯାହା ବି ହେଉନା ଉଭୟ ପକ୍ଷଙ୍କୁ ଶୁଣିଲା ପରେ କୋର୍ଟ ଯେହେତୁ ମାମଲାର କୌଣସି ପୂର୍ଣ୍ଣାଙ୍ଗ ଶୁଣାଣି କରିନାହାନ୍ତି ଏବଂ 8 ତାରିଖକୁ ଧାର୍ଯ୍ୟ କରିଛନ୍ତି ଶୁଣାଣି କରିବା ପାଇଁ, ତେଣୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କର ଝିଆରୀମାନଙ୍କ।
ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ତାଙ୍କ ଝିଆରୀ, ତାଙ୍କ ମାଆଙ୍କୁ ମଧ୍ୟ ଏଥିରେ ସାମୟିକ ଆଶ୍ୱସ୍ତି ମିଳିଛି। ଏ ସମ୍ପର୍କରେ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ତଥ୍ୟ ଦେଉଥିଲେ।